ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରଟିର ନାମ ହେଲା ମିତ୍ରଭେଦ। ମିତ୍ରଭେଦର ସପ୍ତମ ଗଳ୍ପଟି ହେଉଛି କପଟୀ ବନ୍ଧୁ। ଆସନ୍ତୁ ଶୁଣିବା। ଗୋଟିଏ ଅଗନା ଅଗନି ବନସ୍ତରେ ସିଂହଟିଏ ଥିଲା। ନାମ ତାର ମଦୋତ୍କଟ। ସେହି ବଣରେ ମଦୋତ୍କଟ ପରି ପରାକ୍ରମଶାଳୀ ସିଂହ ନଥିଲେ। ବଣର ସମସ୍ତ ପଶୁ ତାକୁ ଡରିମରି ଚଳୁଥିଲେ। ସେହି ପରାକ୍ରମଶାଳୀ ମଦୋତ୍କଟ ନାମକ ସିଂହର ତିନୋଟି ବନ୍ଧୁ ଥିଲେ। ଗୋଟିଏ ଗଧିଆ, ଗୋଟିଏ ବିଲୁଆ ଓ ଗୋଟିଏ କୁଆ। ମଦୋତ୍କଟ ଯେପରି ଭୟଙ୍କର, ତାର ତିନି ବନ୍ଧୁ ସେହିପରି କପଟୀ। ଦିନେ ଗୋଟିଏ ଓଟ ବାଟ ଭୁଲି ନିଜ ଦଳ ଛଡ଼ା ହୋଇ ବୁଲୁଥିବାର ମଦୋତ୍କଟ ଓ ତାର ତିନି ବନ୍ଧୁ ଦେଖିଲେ। ମଦୋତ୍କଟ କହିଲା, ବନ୍ଧୁଗଣ, ଏହି ନିରୀହ ଜୀବଟି ଆମର ଅତିଥି। ଆମେ ତାକୁ ସାଙ୍ଗରେ ରଖିବା। ତୁମେମାନେ ରାଜି ତ? ତିନି ବନ୍ଧୁ ଏକ ସ୍ୱରରେ କହି ଉଠିଲେ, ନିଶ୍ଚୟ ନିଶ୍ଚୟ, ଆପଣଙ୍କର ଇଚ୍ଛା ଆମ ଇଚ୍ଛା, ଆମେ ସମସ୍ତେ ରାଜି। ତାପରେ ମଦୋତ୍କଟ ତାର ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆକୁ ସାଙ୍ଗରେ ଧରି ଓଟ ନିକଟକୁ ଯାଇ ତାକୁ ବନ୍ଧୁ ରୂପେ ଗ୍ରହଣ କଲା। ମଦୋତ୍କଟ ଓ ତାର ତିନି ବନ୍ଧୁଙ୍କର ବ୍ୟବହାରରେ ମୁଗ୍ଧ ହୋଇ ଓଟ କହିଲା, ମୁଁ ସଦା ସର୍ବଦା ଆପଣମାନଙ୍କର ବନ୍ଧୁତ୍ୱ ରକ୍ଷା କରିବି। ତାପରେ ସମସ୍ତେ ମିଶି ଶପଥ କଲେ, ଆମେ 5 ଜଣ ବନ୍ଧୁ ଏକାଠି ରହିବା, ବିପଦରେ ପରସ୍ପରକୁ ସାହାଯ୍ୟ କରିବା, ଆମ୍ଭମାନଙ୍କ ମଧ୍ୟରେ କେବେ ହେଲେ ମନ ଫଟାଫଟି ହେବାକୁ ଦେବା ନାହିଁ, ଆମେ କେବେ ହେଲେ ପରସ୍ପର ମଧ୍ୟରେ କଳି କରିବା ନାହିଁ। ସେହିଦିନଠାରୁ 5 ବନ୍ଧୁ ସୁଖରେ ଏକାଠି ରହିଲେ। ସୁଖରେ ସେମାନଙ୍କର ଦିନ ଗଡ଼ି ଚାଲିଲା। ଦିନେ ଗୋଟିଏ ପାଗଳା ହାତୀ ସାଙ୍ଗରେ ମଦୋତ୍କଟର ଲଢ଼େଇ ହେଲା। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। କିଏ ଜିତିବ କିଏ ହାରିବ କହିବା କଷ୍ଟ। ଏହି ସମୟରେ ପାଗଳା ହାତୀଟି ତାର ଦାନ୍ତରେ ମଦୋତ୍କଟର ଛାତିକୁ ଏମିତି ଏକ ଭୂଷା ଦେଲା ଯେ ମଦୋତ୍କଟ ନାମକ ସେହି ପରାକ୍ରମୀ ସିଂହଟି ବାପକୁ ମଉସା କହି ଲାଙ୍ଗୁଡ଼ ଯାକେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇଲା। ସେହି ଦିନଠାରୁ ମଦୋତ୍କଟ ଶଯ୍ୟାଶାୟୀ ହୋଇ ପଡ଼ି ରହିଲା। ଆଉ ଚଲାବୁଲା କରିବା ଓ ଶିକାର କରିବାକୁ ତାର ଶକ୍ତି ପାଇଲା ନାହିଁ। ଶିକାର ଅଭାବରୁ ଖାଇବାକୁ ନ ପାଇ ମଦୋତ୍କଟ ଉପବାସରେ ପଡ଼ି ରହିଲା। ମଦୋତ୍କଟ ଶିକାର ବନ୍ଦ କରିଦେବାରୁ ତାର ପ୍ରଥମ ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆକୁ ମଧ୍ୟ ଖାଇବାକୁ ମିଳିଲା ନାହିଁ। ସେମାନେ ବି ଉପବାସରେ କାଳ କାଟିଲେ। ଆଜି ପର୍ଯ୍ୟନ୍ତ ସେମାନେ ମଦୋତ୍କଟର ବଳୁଥିବା ଖାଦ୍ୟକୁ ପ୍ରସାଦ ରୂପେ ପାଇ ଚଳୁଥିଲେ। ଓଟ ଶାକାହାରୀ ହେତୁ ତାର ଖାଦ୍ୟ କଷ୍ଟ ନଥିଲା। ତେବେ ବି ବନ୍ଧୁମାନେ ଉପବାସରେ ରହୁଥିବାରୁ ତାର ମନସ୍ତାପ ଥିଲା। ଦିନେ ସକାଳୁ ସକାଳୁ ଓଟ ଘାସର ସନ୍ଧାନରେ ବାହାରିଗଲା। ସେହି ସୁଯୋଗରେ ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆ ଏକତ୍ର ହୋଇ ମଦୋତ୍କଟକୁ କହିଲେ, ମହାରାଜ, ଯଦିଓ ଭୋକରେ ଆମର ପ୍ରାଣ ଯିବା ଉପରେ, ତଥାପି ଆପଣଙ୍କର କଷ୍ଟ ଆମେ ଆଉ ସହ୍ୟ କରିବା ସମ୍ଭବ ନୁହେଁ। ଆପଣଙ୍କ ଛାତି କ୍ଷତର ଯନ୍ତ୍ରଣା, ତା ସାଙ୍ଗକୁ କ୍ଷୁଧାର ଯନ୍ତ୍ରଣା ଅସହ୍ୟ। ଆମର ଏକାନ୍ତ ଅନୁରୋଧ ମହାରାଜ, ଏହି ତୃଣଭୋଜି ଓଟକୁ ଖାଇ ପ୍ରାଣରକ୍ଷା କରନ୍ତୁ। ମଦୋତ୍କଟ କହିଲା, ଛି ଛି, ଏପରି ପାପ କଥା ତୁମ୍ଭେମାନେ ମୁହଁରେ ଧର ନାହିଁ। ଯେତେ ହେଲେ ଓଟ ଆମମାନଙ୍କର ବନ୍ଧୁ। ନ ଖାଇ ପ୍ରାଣ ଯାଉ ପଛକେ ବନ୍ଧୁକୁ ଖାଇ ପ୍ରାଣ ବଞ୍ଚାଇବାର ଇଚ୍ଛା ଓ ଆଗ୍ରହ ମୋର ନାହିଁ। କୁଆ, ବିଲୁଆ ଓ ଗଧିଆ କହିଲେ, ହଜୁର, ତାହେଲେ ଆମ୍ଭେମାନେ ଶିକାର ସନ୍ଧାନରେ ଯାଉଛୁ। ଯଦି କିଛି ଶିକାର ମିଳିଯାଏ ତେବେ ହଜୁରଙ୍କର ତ ଚଳିଯିବ। ତିନି ବନ୍ଧୁ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ କୁଆ କହିଲା, ଦେଖ ଦେଖ ଭାଇମାନେ, ଓଟ କେମିତି ଆରାମରେ ଖାଇ ପିଇ ପାକୁଳି କରି କରି ମଦୋତ୍କଟ ପାଖକୁ ଯାଉଛି, ଦେଖ ଦେଖ। ଗଧିଆ କହିଲା, ଆମ୍ଭେମାନେ ନ ଖାଇ ଯେତିକି ଯେତିକି ଶୁଖି ଯାଉଛୁ, ବେଶ ଖାଇ ପିଇ ଓଟ ସେତିକି ସେତିକି ମୋଟେଇ ଯାଉଛି। ବିଲୁଆ କହିଲା, ଭାଇମାନେ, କ'ଣ ଗୋଟେ ଉପାୟ କରି ଓଟଟାକୁ ଖାଇବା। କୁଆ କହିଲା, ସତରେ ଯଦି ତୁମ୍ଭେମାନେ ସେୟା ହିଁ ଚାହୁଁଛ, ତେବେ ମୁଁ ଗୋଟିଏ ଉପାୟ ଭାବିଛି। ମୋ ସାଙ୍ଗରେ ମଦୋତ୍କଟ ପାଖକୁ ଚାଲ। ମୁଁ ଯାହା କହିବି ତୁମେମାନେ ସେୟା ହିଁ କହିବ। ଏହିପରି କଥାଭାଷା ହୋଇ କୁଆ, ବିଲୁଆ ଓ ଗଧିଆ ମଦୋତ୍କଟ ନିକଟକୁ ଫେରିଆସିଲେ। ଫେରିଆସି ସେମାନେ ଦେଖିଲେ ଓଟବନ୍ଧୁ ମଦୋତ୍କଟ ପାଖରେ ବସିଛି। କୁଆ କହିଲା, ମହାରାଜ, ଆମେମାନେ ବହୁ ଚେଷ୍ଟା କଲୁ, କିନ୍ତୁ ଗୋଟିଏ ହେଲେ ଶିକାର ପାଇଲୁ ନାହିଁ। ମହାରାଜଙ୍କ କ୍ଷୁଧା ନିବାରଣ ପାଇଁ ଆମେ ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ ହୋଇ ଆସିଛୁ। କାରଣ କଥା ଅଛି ଯେ ପରିବାରର ମୁଖ୍ୟକୁ ଯେକୌଣସି ମତେ ଜୀବନ ରକ୍ଷା କରିବାକୁ ହେବ। ଅତଏବ ମହାରାଜ, ଆମ ସମସ୍ତଙ୍କୁ ଖାଇ ଜୀବନ ରକ୍ଷା କରନ୍ତୁ। କୁଆ କଥା ଶୁଣି ମଦୋତ୍କଟ ବହୁତ ଖୁସି ହେଲା। ସେ ହସି ହସି କହିଲା, ତୁମକୁ ଖାଇଲେ ପେଟ ପୂରିବ ନାହିଁ ବନ୍ଧୁ। ବିଲୁଆ କହିଲା, ମହାରାଜ, ତାହେଲେ ମୋତେ ଖାଆନ୍ତୁ, ମୋତେ ଖାଇଲେ ପେଟ ପୂରି ଯାଇପାରେ। ବିଲୁଆର କଥା ସରୁ ନ ସରୁଣୁ ଗଧିଆ କହିଲା, ମହାରାଜ, ଯଦି ଖାଇବା କଥା ମୋତେ ହିଁ ଖାଆନ୍ତୁ। ମୋତେ ଖାଇ ମୋର ଅକ୍ଷୟ ସ୍ୱର୍ଗବାସର ବ୍ୟବସ୍ଥା କରିଦିଅନ୍ତୁ। କାରଣ ବନ୍ଧୁ ପାଇଁ ଯିଏ ପ୍ରାଣତ୍ୟାଗ କରେ ତାର ସ୍ୱର୍ଗବାସ ହିଁ ହୋଇଥାଏ। ମଦୋତ୍କଟ କହିଲା, ଛି ଛି, ତୁମେମାନେ ମୋର ସ୍ୱଜାତି, ସ୍ୱଜାତିକୁ ଖାଇଲେ ମହାପାପ ହୁଏ। ସେହି ସମୟରେ ଓଟ କହିଲା, ବନ୍ଧୁ, ମୋତେ ଖାଇଲେ ଯଦି ପ୍ରାଣ ରହିଯିବ ତେବେ ମୋତେ ଖାଆନ୍ତୁ। ଓଟର କଥା ଶେଷ ହେଉ ନ ହେଉଣୁ ସିଂହ, ଗଧିଆ ଓ ବିଲୁଆ ଏକା ସାଙ୍ଗରେ ଓଟ ଉପରକୁ ଝାମ୍ପି ପଡ଼ି ତାକୁ ମାରି ପରମ ଆନନ୍ଦରେ ଖାଇଲେ। ଗଳ୍ପ ଶେଷ କରି ସଞ୍ଜୀବକ କହିଲା, ବନ୍ଧୁ ଦମନକ, ମୋର ବିଶ୍ୱାସ କେହି ଦୁଷ୍ଟ ମୋ ବିରୋଧରେ ପିଙ୍ଗଳକଙ୍କୁ କହି ତାଙ୍କୁ ଉତ୍ତେଜିତ କରିଛି, ନହେଲେ ଏପରି ହୋଇନଥାନ୍ତା। ଯାହା ହେଉ, ମରଣ ଯୋଗ ଯଦି କପାଳରେ ଥାଏ ତେବେ ତାହା ହେବ ହିଁ ହେବ। ତେଣୁ ମୁଁ ପଳାଇ ନ ଯାଇ ଆତ୍ମରକ୍ଷାର ଚେଷ୍ଟା କରିବି। ଦମନକ ଡରିଗଲା। ଭାବିଲା ସଞ୍ଜୀବକ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ। ପୁଣି କି ନୂଆ ବିପଦ! ଏହାର ଶିଙ୍ଗଗୁଡ଼ା ଯେପରି ଲମ୍ବା ସେହିପରି ତୀକ୍ଷ୍ଣ। ଭୟ ହେଉଛି କାଳେ ଯଦି ମହାରାଜ ପିଙ୍ଗଳକଙ୍କର କିଛି ଅନିଷ୍ଟ ହେବ। ସେ ପ୍ରକାଶ୍ୟରେ କହିଲା, ବନ୍ଧୁ ସଞ୍ଜୀବକ, ବଳବାନଙ୍କୁ ଦେଖିଲେ ପଳାୟନ କରିବା ହିଁ ବିଧି। ଯିଏ ନିଜର ବଳ ନ ବୁଝି ଶତ୍ରୁ ସଙ୍ଗେ ଯୁଦ୍ଧ କରିବାକୁ ଯାଏ, ସିଏ ତିତିର ପକ୍ଷୀ ନିକଟରେ ସମୁଦ୍ର ପରି ପରାଜିତ ହୋଇଥାଏ। ସଞ୍ଜୀବକ ପଚାରିଲା, ତିତିର ପକ୍ଷୀ ଘଟଣାଟା କ'ଣ? ତାପରେ ଦମନକ ସମୁଦ୍ର ହାର ମାନିଲା ଗଳ୍ପଟି ଶୁଣାଇଲା। ସମାପ୍ତ।